ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରହିଛି ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଆମର 6 ନମ୍ବର ପ୍ରଶ୍ନ। ତ ସେଇ 6 ନମ୍ବର ପ୍ରଶ୍ନଟିରେ କ'ଣ ଅଛି, ଚାଲ ଆମେ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ଚତୁର୍ଥ ପଦ ଆବଶ୍ୟକ, ଯେଉଁଠାରେ କି ତମର ପ୍ରଥମ ପଦ ଏଟା ଦିଆହେଇଛି ଏବଂ ସାଧାରଣ ଅନ୍ତର ଡି ଦେଇଛି, ଯେଉଁଟାକି ସାଧାରଣ ଅନ୍ତର ଇକ୍ୱାଲ ଟୁ 3। ସେମିତି ବି ଟୁଟାରେ ମଧ୍ୟ ପ୍ରଥମ ପଦ ଏ ଦିଆହେଇଛି -8 ଏବଂ ସାଧାରଣ ଅନ୍ତରଟା ଡିଟା ହେଉଛି -2। ତ ଚାଲ ତାହେଲେ ଆମେ ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ଚତୁର୍ଥ ପଦ ନେଇକି ଆମେ ଏପି ଗଠନ କରିବା। ତାହେଲେ ସମାଧାନ କରିବା ଚାଲ। ତାହେଲେ ଏପିର ପ୍ରଥମ ପଦ ଏ ଇକ୍ୱାଲ ଟୁ ଅଛି ଆମର 4। ସେଇ ଏପିର ସାଧାରଣ ଅନ୍ତର ଯେଉଁଟାକି ଡି, ସେଇଟା ଅଛି କେତେ ନା ଆମର ଅଛି 3। ତାହେଲେ ଟର୍ମ 1 ଇକ୍ୱାଲ ଟୁ ହେବ କେତେ ନା ଏ ଇକ୍ୱାଲ ଟୁ ଅଛି କେତେ ନା 4। ତ ଆମର ଦ୍ୱିତୀୟ ପଦ ବାହାର କରିବାର ଅଛି। ତ ଟର୍ମ 2 ଇକ୍ୱାଲ ଟୁ କେତେ ବାହାରିବ ନା ଏ ପ୍ଲସ୍ ଡି। ତେଣୁ ଟର୍ମ 2ଟା ଆମର ଏ ପ୍ଲସ୍ ଡି ବାହାରିବ। ତ ବର୍ତ୍ତମାନ ଆମେ ଏଠି ପକେଇବା। ତ ଏ ଅଛି କେତେ? ଏ ଅଛି ଆମର 4 ପ୍ଲସ୍ ହେଉଛି 3 ଇକ୍ୱାଲ ଟୁ ଆସିବ କେତେ? 7। ତ ଟର୍ମ 3 ଇକ୍ୱାଲ ଟୁ କେତେ ଆସିବ ଦେଖ, ଏ ପ୍ଲସ୍ 2d ଆସିବ। ତ ଡି ଡି ବଢ଼ି ବଢ଼ି ଚାଲିବ। ତ ବର୍ତ୍ତମାନ 4 ପ୍ଲସ୍ ହେଉଛି 2 ଇଣ୍ଟୁ ଡି ର ଭ୍ୟାଲୁ ହେଲା 3, ସମାନ ଆସିବ କେତେ? 4 ଯୁକ୍ତ ହେଲା 6 ସମାନ ହେଉଛି 10। ସେମିତି ଟର୍ମ 4 ଇକ୍ୱାଲ ଟୁ ଆସିବ କେତେ? ଏ ପ୍ଲସ୍ 3d ସମାନ ହେଉଛି ଏ ହେଲା 4 ପ୍ଲସ୍ ହେଉଛି 3 ଇଣ୍ଟୁ ଡି ହେଲା 3 ସମାନ ହେଉଛି 4 ପ୍ଲସ୍ 9 ଇକ୍ୱାଲ ଟୁ ଆସିବ 13। ତାହେଲେ ଅତଏବ ଆମର କ'ଣ ଆସିବ? ଏପିଟି ଗଠନ କଲେ ତ ଆସିବ 4 7 10 13 dash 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 AP ଅଟେ। ତେଣୁ ଆମର ଏପି ଲେଖିବାର ଅଛି, ସମାନ୍ତର ପ୍ରଗତିରେ ଲେଖିବାର ଅଛି। ତ ଏଇଟା ଆସିଗଲା ଆମର 1 ନମ୍ବରର ଆନ୍ସର। ତ 1 ନମ୍ବରଟି ଏଇଠି ଆମର ଶେଷ ହେଇଛି। ତ ବର୍ତ୍ତମାନ 2 ନମ୍ବର ବି ଟୁଟାକୁ ଯିବା, ୟାର ସମାଧାନ ଆମେ କରିବା। ତ ସେଇଭଳିଆ ହବ। ତ ସମାଧାନରେ କ'ଣ ଲେଖିବା ଆମେ? ସେଇଭଳିଆ ଯାହା ଏଠି ଲେଖା ହେଇଛି ଏପିର ପ୍ରଥମ ପଦ, ତ ଏଠି ଲେଖିଦେବା ଏପିର ପ୍ରଥମ ପଦ ଆମର ଏଟି ଜଣା ଅଛି -8। ତ ସେଇ ଏପିର ସାଧାରଣ ଅନ୍ତର ଯୋଉଟାକି ଡି ଇକ୍ୱାଲ ଟୁ ଆମର ଜଣା ଅଛି -2। ତ ଆମର ଟର୍ମ 1 ଇକ୍ୱାଲ ଟୁ ଆସିବ ଏ ଇକ୍ୱାଲ ଟୁ ଆସିଲା -8। ତ ଟର୍ମ 2 ରୁ ଆମ ଆରମ୍ଭ କରିବାର ଅଛି, ଦ୍ୱିତୀୟ ପଦରୁ ଆରମ୍ଭ କରିବାର ଅଛି। ତ ପ୍ରଥମ ପଦଟା ତ ସେ ଦେଇ ଦେଇଛି, ତ ଟର୍ମ 2 ଟା ଆମର ବାହାର କରିବାର ଅଛି କେତେ ଦେଖ। ତ a plus d ହବ। ତ ସେଠି a ଟା ହେଉଛି -8, ତା ସାଙ୍ଗରେ ପ୍ଲସ୍ ଆସିବ କେତେ ନା -2, -2। ତ -8 ସାଙ୍ଗରେ -2 ଯେତେବେଳେ ମିଶେଇବା ଏଇଟା ଆସିବ -10। ତ ସେମିତି ଟର୍ମ 3 ଇକ୍ୱାଲ ଟୁ କେତେ ବାହାରିବ? A plus 2d। ତ a ହେଲା -8 ପ୍ଲସ୍ ହବ କେତେ ନା 2 ଇଣ୍ଟୁ -2 ସମାନ ହବ କେତେ? -8 ପ୍ଲସ୍ ଆମର ଏଠି ପ୍ଲସ୍ ଇଣ୍ଟୁ ମାଇନସରେ ମାଇନସ୍ ଆସିବ 4। ତ ଏଠି -8 ପ୍ଲସ୍ -4 ହେଲେ ଆମର ଆସିବ -12। ତ ସେମିତି ଟର୍ମ 4 ମାନେ ଚତୁର୍ଥ ପଦ ସମାନ ଆସିବ a plus 3d ସମାନ a ହେଲା କେତେ ନା -8 ପ୍ଲସ୍ ହବ 3 ଇଣ୍ଟୁ d ର ଭ୍ୟାଲୁ ହେଲା -2 ସମାନ ଆସିବ କେତେ? -8 ପ୍ଲସ୍ ହବ -6। ତ ଏଠି ଆସିବ -14। ତ ବର୍ତ୍ତମାନ ଏପି ଗଠନ କରିବାର ଅଛି। ତ ଆମେ ଲେଖିବା -8 -10 -12 -14 dash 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 AP ଅଟେ। ତ ଇଏ ହେଲା ପିଲାମାନେ ଆମର କ'ଣ ନା 6 ନମ୍ବର ପ୍ରଶ୍ନର ବିଟ୍ 1 ଏବଂ ବିଟ୍ 2।
ତ 4 ନମ୍ବର, 3 ନମ୍ବର ବିଟ୍ଟିକୁ ଦେଖିବା ପିଲାମାନେ। 3 ନମ୍ବର, 4 ନମ୍ବର ଏଠି ଆମେ ପ୍ରଶ୍ନ ଲେଖିଛୁ ଅଲରେଡି, କହିଦେବା। ତ ଦେଖ, ଏଠି ତ ସମାଧାନରେ ଯୋଉ ପୂର୍ବ ସମାଧାନରେ ଯାହା ସବୁ ଲେଖା ହେଇଥିଲା, ସେଇଗୁଡ଼ାକ ହିଁ ଲେଖା ହେବ, କିନ୍ତୁ ଟର୍ମ ଗୁଡ଼ାକ କେବଳ ଚେଞ୍ଜ ହେବ। ଯେ ପ୍ରଥମ ପଦରେ ଯୋଉ ଟର୍ମ ଥିଲା 7 ଥିଲା, ଏଠି ଆମର 7 ଅଛି, ତ 7 ଲେଖିବା। ସାଧାରଣ ଅନ୍ତର ଡିଟା ଇକ୍ୱାଲ ଏଠି -4 ଅଛି। ତ ପ୍ରଥମ ପଦ T1 equal ହେବ କେତେ ନା ଏ, ଯୋଉଟା କି 7। ତ T2 ହେବ କ'ଣ? A plus D। ତ a plus D କହିଲେ ଏଠି ଆମର 7 ପ୍ଲସ୍ -4। ତ 7 ସାଙ୍ଗରେ ଯେତେବେଳେ -4 ମିଶେଇବା, ତ କେତେ ବାହାରିବ? -4ଟା ଏଠି ମାଇନସ୍ ଜିନିଷଟା ଯେତେବେଳେ 7 ସାଙ୍ଗରେ ମିଶି ଯାଉଛି, ତ ଏଠି 4 ତମର ପଜିଟିଭରୁ କଟିବ, 3 ରହିବ। ସେମିତି ଆମର a plus 2d କହିଲେ 7 plus 2 into -4 ସମାନ ଆସିବ କେତେ? ଦେଖ, ଏଠି ଆସିବ 7 ପ୍ଲସ୍ -8, ଯୋଉଟା କି ଆସିବ ଆମର -1। ତ ସେଇଭଳି ଟର୍ମ 4ଟା ଦେଖ, a plus 3d, ଯୋଉଟା କି ଆମର a ରେ ଅଛି କେତେ? 7 ପ୍ଲସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା କେତେ ନା -4, ସମାନ ହେଉଛି 7 ପ୍ଲସ୍ ତମର ଆସିଲା -12, ତ ଏଠି ଆସିବ -5। ତ ବର୍ତ୍ତମାନ ଆମର ଏପି ରେ ରହିଲେ ଏଗୁଡ଼ାକ କ'ଣ ନା 7, 3, -1, -5 dash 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 AP ଅଟେ। ତ ଏଇ ଅନୁକ୍ରମଟି ଏପି ଅଟେ। ତ ଇଏ ହେଲା ଆମର ବିଟ୍ 3ର ସମାଧାନ। ତ ସେମିତି ବିଟ୍ 4କୁ ଯିବା। ତ ଏପିର ପ୍ରଥମ ପଦଟି କେତେ ଅଛି ଦେଖ, ଏ ର ଭ୍ୟାଲୁ ହେଲା 10। ତ ସେଇଭଳିଆ ସାଧାରଣତଃ ଡିଟା ହେଲା 5। ତ ଆମେ ଏଠି ଟର୍ମ 1 ସମାନ ଆମର କ'ଣ ହବ? ଏ ଇକ୍ୱାଲ ଟୁ ଆସିବ କେତେ ନା 10। ତ ସେମିତି ଆମର ଟର୍ମ 2, ଆମର ଟର୍ମ 2 ରୁ ବାହାର କରିବାର ଅଛି। ଟର୍ମ 1ଟା ଯେହେତୁ ଦେଇଛି ଏପି ରେ, ସେଇଟା ବି ତ ଦର୍ଶାଇବା ପାଇଁ ପଡ଼ିବ ନା। ତେଣୁ ଟର୍ମ 1 ଇକ୍ୱାଲ ଟୁ 10 ଆମେ ଲେଖୁଛୁ ଯୋଉଟା ଅଛି। ତ ଟର୍ମ 2 ଇକ୍ୱାଲ ଟୁ କେତେ ହେବ? A plus D ସମାନ ଆସିବ କେତେ ନା 10 ପ୍ଲସ୍ d ର ଭ୍ୟାଲୁ ହେଲା 5, ସମାନ ହେଲା 15। ତ ସେମିତି ଟର୍ମ 3 ଇକ୍ୱାଲ ଟୁ କେତେ ଆସିବ ନା a plus 2d। A plus 2d ଆସିଲେ 10 ପ୍ଲସ୍ 2 ଇଣ୍ଟୁ d ର ଭ୍ୟାଲୁ ହେଲା 5 ସମାନ 10 ପ୍ଲସ୍ ହେଉଛି 10 ଇକ୍ୱାଲ ଟୁ ଆସିବ 20। ସେମିତି ଟର୍ମ 4ଟା ଆସିବ a plus ହେଉଛି 3d ସମାନ ହେଉଛି a ହେଲା 10 ପ୍ଲସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା 5 ସମାନ ହେଉଛି 10 ପ୍ଲସ୍ ହେଉଛି 15 ସମାନ ହେଉଛି 25। ତ ଏଠି ଆମର ହେଇଗଲା କ'ଣ ନା ଆମର 10, 15, 20, 25 dash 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 AP ଅଟେ। ତ ଇଏ ଥିଲା ପିଲାମାନେ ଆମର ବିଟ୍ 3 ଏବଂ ବିଟ୍ 4 ର ସମାଧାନ। ବର୍ତ୍ତମାନ ଦେଖ, ଭି ଏବଂ ଭି I ଯୋଉଟା, ଏ ଦୁଇଟା ପ୍ରଶ୍ନ ରହିଲା ଆମର 6 ନମ୍ବରର। ତ ପ୍ରଥମ ପଦ ଏ 1/2, ଡିଟା ହେଲା 3/2। ତ ୟାର ଆମର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଗୁଡ଼ାକ ଆବଶ୍ୟକ ଏପି ସୃଷ୍ଟି କରିବା ପାଇଁ। ତ ଚାଲ ତାହେଲେ ଏଠି ଏପି ର ପ୍ରଥମ ପଦଟା କେତେ ଅଛି ଦେଖ, ଏଠି ଆମେ ଲେଖିଦେବା 1/2। ସାଧାରଣତଃ ଡିଟା ହେଲା 3/2। ତ ଅତଏବ ଆମେ ଏଠି କାଢିବା କ'ଣ? ଟର୍ମ 1 ଇକ୍ୱାଲ ଟୁ କ'ଣ ଅଛି? 1/2 ରହିଲା। ଟର୍ମ 1 ଇକ୍ୱାଲ ଟୁ ଏ ତ ଆମର ଅଛି ନା, ଟର୍ମ 1 ଯୋଉଟା ଏ ସମାନ ହେଲା କେତେ? 1/2। ତ ସେମିତି ଟର୍ମ 2 ଯେତେବେଳେ କାଢିବା, ଟର୍ମ 2 କାଢିଲେ କ'ଣ ହବ ନା a plus d ସମାନ ହବ କ'ଣ? ଏ ର ଭ୍ୟାଲୁ ହେଲା 1/2 ପ୍ଲସ୍ ହେଉଛି d ର ଭ୍ୟାଲୁ ହେଲା 3/2। ଦେଖ, ଏଗୁଡ଼ାକ ସମହର ଅଛି। ସମହର ଯେହେତୁ ଅଛି, ଲବ ଲବ ମିଶିଯିବ। ତାହେଲେ 1 ପ୍ଲସ୍ 3 ବାଇ ହେଲା 2 ସମାନ ହବ କେତେ? 4/2 ଇକ୍ୱାଲ ଟୁ ଆସିବ 2। ଏଇଟା ହେଲା ଟର୍ମ 2। ସେମିତି ଟର୍ମ 3 ସମାନ a plus 2d ସମାନ ହେବ କେତେ? A ର ଭ୍ୟାଲୁ ହେଲା 1/2 ପ୍ଲସ୍ 2d କହିଲେ 2 ଇଣ୍ଟୁ 3/2 ସମାନ ଆସିବ କେତେ ଦେଖ। ଏଇଠି ଆମେ କାଟିଦେଲେ ଆମର ସୁବିଧା ହେବ, ତ ଆମେ କାଟିବାନି। କାଟି ଦେଇ ହବ, ତ ଆମେ କାଟିବାନି। କ'ଣ କରିବା ଦେଖ, 1/2 ପ୍ଲସ୍ ହେଉଛି 6/2। କାହିଁକି ରଖିଲି ନା ସମହର ରୂପେ ଆସିଲେ ଆମକୁ ଲବ ଲବ ମିଶେଇ ଦେଇତେ ସୁବିଧା ହେବ। ତେଣୁ ବର୍ତ୍ତମାନ କ'ଣ କରିବା? 2 ରହିଲା, ତ 1 ପ୍ଲସ୍ ହେଉଛି 6 ଇକ୍ୱାଲ ଟୁ ହେଲା 7/2। ତ 7/2 ହେଲେ ୟାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ତ ଆସିବ 3.5। ଏଇଟା ଆସିବ ୟାର ଟର୍ମ 3। ସେମିତି ଟର୍ମ 4 ଲେଖିବା। ତ a plus ହେଉଛି 3d ସମାନ a ର ଭ୍ୟାଲୁ 1/2 ପ୍ଲସ୍ ହେଉଛି 3 ଇଣ୍ଟୁ d ର ଭ୍ୟାଲୁ ହେଲା 3/2। ତ ଏଇଠି ସମାନ କରିଦେବା। ଦେଖ ପିଲାମାନେ, ତ 1/2 ପ୍ଲସ୍ ହେଉଛି 9/2 ସମାନ ଏଇଠି ଲେଖିବା କେତେ ନା 2 ରହିଲା। ତ ବର୍ତ୍ତମାନ 1 ଆଉ 9 ମିଶିବ, ସମାନ ହେବ କେତେ? 10/2 ସମାନ ହେବ 5। ତାହେଲେ ବର୍ତ୍ତମାନ ଆମର ଏପିଟି ଏଇଠି ସୃଷ୍ଟି ହେଇଗଲା। ତ ବର୍ତ୍ତମାନ ହେବ କେତେ ନା 1/2 2, ସେମିତି ହେଲା 3.5 5 ଡ୍ୟାସ୍ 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 ଏପି ଅଟେ, ଏପି ଅଟେ। ତ ଇଏ ଥିଲା ପିଲାମାନେ ଆମର ଭି ନମ୍ବରର ଯେଉଁ ସମାଧାନ। ତ ସେମିତି ଦେଖିବା ଭି ବିଟ୍ 1, ଯୋଉଟା ପ୍ରଥମ ପଦଟି ହାଫ୍ ରହିଛି 1/2 ଏବଂ ଡିଟା ହେଲା -1। ତ ଏଠି ଦେଖ, ଏପିର ତାହେଲେ ପ୍ରଥମ ପଦ ଏଇଟା କେତେ ଲେଖିବା ନା 1/2 ଅଛି ଏବଂ ଡିଟା କେତେ ଅଛି ନା -1 ଅଛି। ତ ଏଠି ତାହେଲେ ଆମେ କାଢ଼ିବା ଟର୍ମ 1, ଯୋଉଟାକି ଆମେ ଏ ବୋଲି କହିଥାଉ। ତ ସେଇଟା ଆସିବ କେତେ ନା ଯୋଉଟା ଆମର ଦତ୍ତ ଅଛି 1/2। ସେମିତି ଟର୍ମ 2ଟା କାଢ଼ିବା। ଟର୍ମ 2 ଇକ୍ୱାଲ କେତେ ହେବ? A plus d। A plus d କହିଲେ ଏ ର ଭ୍ୟାଲୁ 1/2, ତା ସାଙ୍ଗରେ ଯେତେବେଳେ ପ୍ଲସ୍ କରିବା କ'ଣ ହେବ? -1ଟା ପ୍ଲସ୍ କଲେ କ'ଣ -1 ହିଁ ରହିବ। ତ ବର୍ତ୍ତମାନ ୟାକୁ ସରଳ କଲେ କ'ଣ ଆସିବ ଦେଖ, ଏଠି ଲସାଗୁ ହେଲା 2, ତାହେଲେ 1 ମାଇନସ୍ 2 ତ ଆସିବ କେତେ? -1/2। ତ ଏଇଟା ଆସିଲା ଆମର ଟର୍ମ 2। ସେମିତି ଟର୍ମ 3 ଇକ୍ୱାଲ କେତେ ବାହାରିବ? A plus 2d equal ଆସିବ 1/2 ପ୍ଲସ୍ 2 ଇଣ୍ଟୁ d ର ଭ୍ୟାଲୁ ହେଲା -1, ତ ଆସିବ କେତେ? 1/2 ମାଇନସ୍ ହେବ 2। ତ ବର୍ତ୍ତମାନ ୟାକୁ ସରଳ କଲେ ଲସାଗୁ 2 ଆସିଲା, ତ ଆସିବ 1 ମାଇନସ୍ 4, ତ ଆସିବ କେତେ ୟାର ଭ୍ୟାଲୁଟା? -3/2। ଏଇଟା ଆସିଲା ଆମର କ'ଣ ନା ଟର୍ମ 3। ସେମିତି ଟର୍ମ 4 ଇକ୍ୱାଲ କେତେ ଆସିବ? A plus 3d equal to 1/2 plus ହେଉଛି 3 ଇଣ୍ଟୁ -1, ତ ଆସିବ କେତେ ଦେଖ, 1/2 ମାଇନସ୍ ହେବ 3 ସମାନ ଏଟାକୁ ସରଳ କରିଦେଲେ କେତେ? ଲସାଗୁ 2 ଆସିଲା, ତ 1 ମାଇନସ୍ ହେଉଛି 6 ଇକ୍ୱାଲ ଟୁ ଆସିବ କେତେ? -5/2। ତ ଏଇଠି ଆମର ଏପିଟି ସୃଷ୍ଟି ହେଇଯାଇଛି। ତ ବର୍ତ୍ତମାନ ଆମେ ଲେଖିବା 1/2 ମାଇନସ୍ 1/2, ସେମିତି -3/2 -5/2 dash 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 AP ଅଟେ। ତ ଏଇଟା ହେଲା ଆନ୍ସର, ଯୋଉଟାକି ଆମର 6 ନମ୍ବରର ବିଟ୍ ଗୁଡ଼ାକ ଯେଉଁ 6ଟି ବିଟ୍ ଥିଲା, ତ ବର୍ତ୍ତମାନ ଆମେ 6ଟି ବିଟ୍କୁ ସମାଧାନ କରିଦେଲୁ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚୟ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତ ମନକୁ ନିଶ୍ଚିତ ଭାବରେ କିଛିଟା କ'ଣ ଶିଖିବାର ଅନୁଭୂତି ଆସିବ। ତ ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୋଟିଫିକେସନରେ ନୂଆ ଭିଡ଼ିଓ ଗୁଡ଼ାକ ତୁମେ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you.